ଏ ତ ସମୟ ଗଡ଼ି ଚାଲିଛି, ବୟସ ବଢି ଚାଲିଛି, ଆଉ ସନ୍ତୁ ମଉସା, ସରି, ସନ୍ତୁ ଭାଇ ମୁଣ୍ଡରୁ ବାଳ ସବୁ
ଝଡ଼ି ଚାଲିଛି। ହଁ, ତମେ ଜାଣିଛ ମୁଁ ଜଣେ ରିଟାୟାର୍ଡ IPS। କ'ଣ ହସିଲ?
ଫୁଲ ଫର୍ମଟା କୁହ IPS ର, ମୁଁ ସେଥିପାଇଁ ଅପେକ୍ଷା କରିଛି।
ଇଏ ଗାର୍ଲଫ୍ରେଣ୍ଡ ସେପଟେ କହୁଛି, ରୁହ ମୋ ଧନ, କିଛି ହେଇନି, ମୋ ବୋଉ ସେପଟେ ଟିକେ ଡାଲି ଛୁଙ୍କ ମାରୁଥିଲା ତ ସେଇଥିପାଇଁ ଛିଙ୍କିଦେଲି। ଭାଇ, ମୁଁ ଭାରି ଏଇନା ଟେନସନ୍ ଅଛି ଭାଇ ମାନେ।
କ'ଣ ପାଇଁ?
ଆଜ୍ଞା, ମଣିଷ ଜୀବନ ଆଉ କ'ଣ କହିବି, ଏ ତ ସମୟ ଗଡ଼ି ଚାଲିଛି, ବୟସ ବଢି ଚାଲିଛି, ଆଉ ସନ୍ତୁ ମଉସା, ସରି, ସନ୍ତୁ ଭାଇ ମୁଣ୍ଡରୁ ବାଳ ସବୁ
ଝଡ଼ି ଚାଲିଛି। ହଁ।
ହେଲେ ଅବୁଝା ମନ କ'ଣ ବୁଝୁଛି? ଖାଲି ବାହା ହେବା ପାଇଁ ଖାଲି ହୁଙ୍କୁ ହୁଙ୍କୁ ହେଇ ଚାଲିଛି। ହେଲେ କ'ଣ କରିବି, ଆଉ ଝିଅ ମିଳୁନାହାନ୍ତି, ସେଇଥିପାଇଁ ମୋ ଭେଳା ଖାଲି ବୁଡ଼ି ଚାଲିଛି। ଆଉ ଏଇଟା ତ ଏମିତି ଚାଲିଛି ଜୀବନ। ହେଲେ କ'ଣ କହିବି ଭାଇ, ମୋ ସାଙ୍ଗ ଦିନେ ମୋତେ ଥରେ ଆଡ଼ଭାଇସ୍ ଦେଲା କି ସାଙ୍ଗ, ତୁ ଜଲ୍ଦି ବାହା ହେଇଯା, ତୋ ଲାଇଫ୍ ପୁରା ସେଟ୍ ହେଇଯିବ। ହେଲେ ତାକୁ ଥରେ ଦେଖିଲି, ସେ ଆଜି ଛକରେ ବସିକି ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିକି ବଇଛି। କହିଲା, ଆରେ ତୁ ପା ଦିନେ କହୁଥିଲୁ ତୋ ବାହା ହେଇଲା ପରେ ଲାଇଫ୍ଟା ସେଟ୍ ହେଇଯିବ, ତୋତେ ଦେଖିଲେ କ'ଣ ଲାଗୁଛି ତୋ ଲାଇଫ୍ଟା ସେଟ୍ ନୁ ପୁରା ରିସେଟ୍ ହେଇଯାଇଛି। ହେଲେ କ'ଣ କହିବା ଭାଇ, ଏଇ ଯେଉଁ ସାଙ୍ଗ ଯେତେବେଳେ ଭଲ ପାଇ, ଯେତେବେଳେ ବାହା ହେଉଥିଲା, ଯେତେବେଳେ ପ୍ରଥମେ ତା ଭଲ ପାଇଥିଲା, ସେଇ ଦିନେ କ'ଣ ହେଇଥିଲା ନା ତା ବାପା ତାକୁ କହିଲା କି ପୁଅ, ଆରେ ପୁଅ, ମୋ ତଣ୍ଟିଟା ଟିକେ ଖୋଜି, ଟିକେ ଗଲୁ ଗଲୁ ଟିକେ ମେଡ଼ିସିନ ଟିକେ ନେଇକି ଆସିବୁ ଟିକେ ମାର୍କେଟରୁ। ସେ ପୁଅ କହୁଛି, ଗାର୍ଲଫ୍ରେଣ୍ଡ ସହିତ ଗପୁଥିଲା, ଆରେ ବାପା ଦେଖୁନ ଏ ପାଗଟା ପା ସେଇଆ, ମୋର ବି ତଣ୍ଟି ଗଳଉଛି, ତମେ ବେଶୀ କାମ କରନି, ଟିକେ ନାଲି ଚାହାରେ ଗୋଲମରିଚ ଅଦା ପକେଇ ଟିକେ ପିଇଦିଅ, ପୁରା ଖାସ ପୁରା ଭଲ ହେଇଯିବ। ତାପରେ ସେ କଥା ହେଇକି ଯାଉଛି, ଏମିତି କଥା ହେଇକି ଯାଉଛି, ତା ଗାର୍ଲଫ୍ରେଣ୍ଡ ଖାଲି ଏମିତି କରୁଥିଲା, ଧନ ଟିକେ ରୁହ ଟିକେ, ଏତିକି ଅଛି, ଆରେ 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 କ'ଣ ହେଲା, କ'ଣ ହେଲା, ରୁହ, ଆରେ ଧନ ଶୁଣ, ତମ ପାଇଁ ମୁଁ ଆଡ଼ଭାନ୍ସ ଆମ୍ବୁଲାନ୍ସ ପଠାଇ ଦେଉଛି, ତମେ ଟିକେ ECG, BCG, MRI scan ସବୁ ସ୍କାନ୍ ଆଡ଼ଭାନ୍ସ କରିଦିଅ। ଇଏ ଗାର୍ଲଫ୍ରେଣ୍ଡ ସେପଟେ କହୁଛି, ରୁହ ମୋ ଧନ, କିଛି ହେଇନି, ମୋ ବୋଉ ସେପଟେ ଟିକେ ଡାଲି ଛୁଙ୍କ ମାରୁଥିଲା ତ ସେଇଥିପାଇଁ ଛିଙ୍କିଦେଲି। ଏଇଭଳିଆ ତାର ସିଚୁଏସନ୍। That's my time.
Dibyaranjan Sahu, ମୋତେ ଗୋଟେ କଥା କୁହ, କମେଡ଼ିଆନ ଛଡ଼ା ଆଉ କ'ଣ ହବାରେ ଅଛି? ତମେ ଗୋଟେ ଆକ୍ଟର କମା କ'ଣ ଗୋଟେ ଲେଖିଥିଲ, ତାକୁ କାଟିଲ, ତାପରେ IPS ହୁଅନ୍ତି ହେଲେ ପାଠ ନାହିଁ। ମୁଁ ତମକୁ କହୁଛି ଯେଉଁଟା କାଟିଛି ସେ କ'ଣ ଲେଖିଛି, ଚା ଚୁଡ଼ା ଲେଖିଥିଲା।
ନାଇଁ, ଭାବିଲି ଏବେ ତ ସବୁ ଚା ଚୁଡ଼ା ବେପାର କରିକି ସବୁ ତ ଭାଇରାଲ ହେଇଯାଉଛନ୍ତି। ମୁଁ ଭାବୁଥିଲି ଚା ଚୁଡ଼ା କରିଥାନ୍ତି, ହେଲେ ମୋର ଯୋଉ ଚାହା ଟେଷ୍ଟ, ସେ ଖାଇଲେ ଲୋକ
ସେ ଚା ଯାକେ ଠିକ ଅଛି, ଚୁଡ଼ା।
ଆରେ ତମ ଘର ଢେଙ୍କାନାଳ, ବରା ବିକୁନ?
ଆଉ ବରା ବିକ, ଭଲ ଆଇଡ଼ିଆଟା ସାର୍, ନେକ୍ସଟ ଟାଇମ୍ ଟିକେ ଆପ୍ଲାଏ କରିବା ବରା ବେପାରଟା।
ରୁହ ରୁହ, ତମେ ଲେଖିଛ IPS ହୁଅନ୍ତି ହେଲେ ପାଠ ନାହିଁ, ତା ମାନେ କ'ଣ ବୁଝିପାରୁଛ?
ଭାରି ଇଚ୍ଛା, କାରଣ IPS ର ତା ଯୋଉ ଏବେ ଯୋଉ ଆମେ ଯୋଉ ମୁଭି ଦେଖିକି IPS ବହୁତ ଇନ୍ସପାୟାର ହେଇଯାଇଛି ତ IPS ଯିବାକୁ ଇଚ୍ଛା, କିନ୍ତୁ ସିଲାବସ୍ ଆଡ଼େଇଲା କ୍ଷଣି ତ ସବୁ ଅନ୍ଧାର ହେଇଯାଉଛି ମୋର ଆଉ।
ତମେ ଜାଣିଛ ମୁଁ ଜଣେ ରିଟାୟାର୍ଡ IPS। କ'ଣ ହସିଲ?
ଫୁଲ ଫର୍ମଟା କୁହ IPS ର, ମୁଁ ସେଥିପାଇଁ ଅପେକ୍ଷା କରିଛି।
ଆରେ IPS ର ଫୁଲ ଫର୍ମ ତମେ ଜାଣିନ?
ନାଇଁ।
ବାବା, କିଏ ଜାଣିଛ ବାବା? କିଏ ହାତ ଟେକିଲେ କିଏ ଜାଣିଛ? କ'ଣ କହିଲ? India Private Security. Very good, very good. ମୁଁ ରିଟାୟାର୍ଡ ଥିଲି, ମୁଁ ବର୍ତ୍ତମାନ ରିଟାୟାର୍ଡ ହେଇଯାଇଛି।